ଛୋଟ ଜାଗା ବା ବନ୍ଦ ଜାଗାରେ, ଯେମିତିକି ବାଥରୁମ୍ ଭିତରେ, ଲିଫ୍ଟ ଭିତରେ, କାର ଭିତରେ, MRI କି CT scan machine ଭିତରେ ମାତ୍ରାଧିକ ଭୟ ଲାଗେ କି ୟା ଭିତରେ ଯଦି ଆମେ ବେଶୀ ଟାଇମ୍ ରହିବୁ, ଆମର କିଛି ଗୋଟେ ଅସୁବିଧା ହେଇଯିବ କି, ଆମେ ମରିଯିବୁ କି। ଏଇ ରୋଗଟି ଆମେ କ୍ଲଷ୍ଟ୍ରୋଫୋବିଆ ବୋଲି କହିଥାଉ। ଏଇ ରୋଗରେ ରୋଗୀଟିକୁ ବନ୍ଦ ଜାଗାରେ ରହିଲେ ତା ଛାତି ଧଡ଼ଧଡ଼ ହୁଏ, ଦେହରୁ ଝାଳ ବାହାରିଯାଏ, ଛାତି ବଥା ହୁଏ, ଅଣନିଶ୍ୱାସୀ ଲାଗେ, କିଛି କୁଆଡ଼ୁ ନଥିବ ସାଙ୍ଗେ ସାଙ୍ଗେ ପରିସ୍ରା ଲାଗିବ ଓ ବହୁତ ବ୍ୟସ୍ତ ଲାଗିଥାଏ। ଧୀରେ ଧୀରେ ରୋଗୀଟି ତାର ମାନେ ସେଇ ସବୁ ଜାଗାକୁ ଯିବା ଏଭଏଡ କରେ। ଫାଇନାଲି ତା ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଏ। ଏଇ ରୋଗର କାରଣ କ'ଣ ହେଇଥାଏ ନା, ଏଇଟା ବଂଶଗତ ରୋଗ ହେଇପାରେ, କାହାକୁ ଷ୍ଟ୍ରେସ୍ ବି ହେଇପାରେ, ମାନେ ଅତ୍ୟଧିକ ଷ୍ଟ୍ରେସ୍ ହେଉଛି, ଏଇ ରୋଗଟି ଷ୍ଟ୍ରେସ୍ ଦ୍ୱାରା ବି ହେଇପାରେ। ତୃତୀୟ କ'ଣ ନା, ଆମର ନ୍ୟୁରୋ ଟ୍ରାନ୍ସମିଟର୍ସ ବା ସ୍ନାୟୁ ରସ ଯେଉଁ ଅଛି, ସେରୋଟୋନିନ୍, ନରଏପିନେଫ୍ରିନ୍, ସେଇ ସ୍ନାୟୁ ରସର ଇମ୍ବାଲାନ୍ସ ଯୋଗୁଁ ବି ଏ ରୋଗ ହେଇପାରିବ। ଏହାର ନିରାକରଣ ସମ୍ଭବ ଅଟେ। ଯଦି ଏପରି କିଛି ଅସୁବିଧା ଆପଣଙ୍କ ସାମ୍ନାକୁ ଆସୁଛି, ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ଧନ୍ୟବାଦ।